ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଏମିତି ଗୋଟେ ଜାଗା ବା ପ୍ଲେସ୍, ଯେଉଁଟାକି ଖଣି ଖାଦାନରେ ଭରପୁର ଏରିଆ। ତ ସେ ଜାଗାକୁ ଆମେ ଯାଉଛୁ ଆଉ ଆପଣମାନଙ୍କୁ ବି ଖଣି ଖାଦାନ ଦେଖେଇବୁ। ତା ସହିତ ଖଣି ଖାଦାନର ମାନେ ପାଖାପାଖି ଗାଁକୁ ବୁଲିବୁ, ପଚାରିବୁ ସେ ଜାଗାରେ ଏନଗେଜ୍ କେତେ ହେଇଛନ୍ତି, ଆମର ଲୋକାଲ୍ ପିଲା କେତେ କାମ କରୁଛନ୍ତି, ସେ ବିଷୟରେ ଆଜି ଆମେ ଡିଟେଲ୍ସ ପଚାରିବା। ତା ସହିତ ମାନେ ଲୋକାଲ୍ ପିଲାମାନଙ୍କୁ କେତେ ପୋଷ୍ଟିଂ ଦିଆଯାଉଛି ମାଇନ୍ସରେ, ସେଗୁଡ଼ାକ ବି ପଚାରିଦେବା। ଆମର ଗାଁରେ ଯାଇକି, ମାନେ ମାଇନ୍ସ ପାଖାପାଖି ଗାଁକୁ ଯାଇକି ପଚାରିଦେବା। ଆଉ ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ବାହାରି ଯାଇଛୁ ଆମର ଆଦିବାସୀ ନଣ୍ଡା ସାଙ୍ଗେ। ଆଉ ଏ ଦେଖନ୍ତୁ, ବାଇକ୍ ଆମର ଠିଆ ହେଇଯାଇଛି। ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବୁ ମାଇନ୍ସର ଭ୍ୟୁ। ମାନେ ଏତେ ଡେଞ୍ଜର ଖୋଲା ହେଇଛି ମାଇନ୍ସଟା, ମାନେ ଆପଣମାନେ କେବେ ଇମାଜିନ୍ କରିପାରିନଥିବେ। ପୁରା ବିରାଟ ବଡ଼ ମାଇନ୍ସ, ମାନେ ଏତେ ବଡ଼ ମାଇନ୍ସ ଆପଣମାନେ ଦେଖିଲେ ଯାଇ ବିଶ୍ୱାସ କରିବେ, ନହେଲେ ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ ମାଇନ୍ସ ବି ଦେଖିବା, ଆଉ ତା ସାଙ୍ଗରେ ଆମ ମାନେ ମାଇନ୍ସ ପାଖାପାଖି ଗାଁକୁ ଯାଇକି ଆମେ ପଚାରି ବୁଝିବା, ମାନେ କେତେ ଏନଗେଜ୍ ହେଇଛନ୍ତି ପିଲା, ଏନଗେଜ୍ ମିଳୁଛି ନା ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଚାଲିଛି ଓଡ଼ିଆ ଅସ୍ମିତାକୁ ନେଇକି ବହୁତ ରାଜନୀତି ଚାଲୁଛି। ପ୍ରକୃତରେ ଓଡ଼ିଆ ଅସ୍ମିତାର କାମ ଦେଉଛି ନା ନାହିଁ କି କାମ କରୁଛି ନା ନାହିଁ, ସେ ନାରାକୁ ନେଇକି ଆମେ ପଚାରି ବୁଝିବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି ଆଗ ଆଡ଼େ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ରେ ମାନେ ଟୋଟାଲ ମାଇନ୍ସ ହିଁ ଖୋଲା ହେଇଛି, ଗୋଟେ ବି ପାହାଡ଼ ବାକି ରଖିନାହାନ୍ତି। ଦେଖନ୍ତୁ, ଏ ଦୂରରେ ଦେଖାଯାଉଛି, ପାଖକୁ ଗଲେ ଦେଖାଯିବ ନାହିଁ, କାହିଁକି ନା ପାହାଡ଼ ଉପରେ ହିଁ ମାଇନ୍ସଟା ଅଛି। ଆଉ ଚାଲନ୍ତୁ ଗାଁକୁ ବୁଲିଯିବା ବର୍ତ୍ତମାନ। ଏ ନାଇଁ, ଏଟା ଦିକୁ ନେଇ। କାହିଁ ଯାଇଥିଲ?
ବଲ୍ ଦେଖି।
ବଲ୍?
ହଁ, ମ୍ୟାଚ୍ ହଉଥିଲା।
ଓ, ଇଆ ଏଇ ମାଇନ୍ସରେ କାମ କରୁଛନ୍ତି ଯେ ମିଳିବା କି ନାହିଁ?
କାର?
ଏଇ ମାଇନ୍ସରେ କାମ କର, ମିଳିବ ନା ନାହିଁ?
ମିଳିମେ ଲଦର କି?
ଲଦର ନାହିଁ, ମାଇନ୍ସରେ କାମ କର, ଚାକିରି ମିଳିବା କି ନାହିଁ?
ମିଳିଆ ନା।
ମିଳିଆ। ଏଇଠି କେତେ ଜଣ କାମ କରୁଛନ୍ତି ମାଇନ୍ସରେ?
ମାଇନ୍ସରେ କେହି ନାହିଁ।
ଏଇ ମୁଣ୍ଡା ସାହିରେ କେତେ ଜଣ କରୁଛନ୍ତି?
ଏଠି କେହି ନାହିଁ, ଆମର ବଡ଼ ବି ନାହିଁ।
ଚାକିରି ମିଳୁନି କି ନାହିଁ? ଆଉ ମିଳିବା ବୋଇଲେ ଆଉ ଚାକିରି ନାଇଁ କରିବାର କି ହେଲା କି? ହଁ।
ଯାହା ଯେ ଗୁମ୍ପି ନାଇଁ କରା।
ସେ ଦୋକାନ ଖୋଲିଛି? ଦୋକାନ ନାହିଁ, ଏଇ ମାଇନ୍ସରେ କି ଲାଗି ଚାକିରି କରିବାର ନାହିଁ? ଚାକିରି ମିଳୁନାହିଁ ନା ଏଇ
ଏଠି ନେତା।
ନେତା ମାନେ କି?
ନେତା ମାନେ ଏଠି ସେଠି।
ମାନେ ନେତା ଏଲାଉ କଲେ ଯାଇକିରି ଚାକିରି ମିଳିବ?
ହଇ।
କୋଉ ନେତା ଏଠି ଅଛି? କୋଉ ପାର୍ଟିର ଭାଇ ଏଟା? ବିଜେଡି ନା ଏଇ
ନାଇଁ, ସିଟୁ।
ବିଜେପି, ସିଟୁ, ସିପିଏମ୍ ସିଏ।
ଲାଲ ଝଣ୍ଡା।
ତାକୁ କହିବ ଓ ଲାଲ ଝଣ୍ଡା, ମାନେ ସେମାନେ ଯଦି ହଁ କହିଲେ ଯାଇ ଚାକିରି ମିଳିବ?
ନାଇଁ।
ନହେଲେ ନାହିଁ?
ନାଇଁ।
ମୁଁ ଯଦି ଏଇନା ଯିବି, ମୋତେ ଦେବେ କି ନାହିଁ?
ଦେବ।
କି ଲାଗେ? ଏବେ ତ କହୁଥିଲ ସେମାନେ ହଁ କଲେ ଯାଇ ଚାକିରି ମିଳିବ ବୋଲେ, ଆଉ ଏଇଠି ପିଲା କି ଲାଗେ?
ଏ ସାଜନର କନିଆ।
କି?
ସାଜନ ପାତ୍ର ଯେନ୍।
ହଁ।
ଏଇ।
ସେ କାମ କଲା?
ହଇ, ତାର କନିଆ କରୁ।
କେଉଁଠି କର?
ଏଇ।
ହଁ, ସେ ମୁଁ ବୁଝିଗଲି ଯେ ଡେଙ୍ଗୁଳାର ଝିଅ। ପିଟିଏ ମାଇନ୍ସ ନା ଆଇନିରେ? ପିଟିଏରେ କଲୁ। ଆଚ୍ଛା, ପିଲା କି ଲାଗି ଦେବାର ନାହିଁ? ଏଇଠି ଯେଉଁ ପେତଲା ହେଲା ଆମର, ତାପରେ କି ସେ ବଙ୍କା ହେଲା, ଆଉ ଗୋଟେ କି ସେ ନା ତ ମୁଇଁ ଭୁଲିଗଲି।
ଏତିକି ତ ପିଲା।
ଆଉ ଅଛି ଯେ ଏଇଠି ଏଇ ସାଇଡ୍ ଘରେ ଗୋଟେ ଅଛି ଯେ ପିଲାଟା।
ଇଏ ସେ ଗିରିଶ ମାରୁଛି।
ମାଇନ୍ସରେ?
ନାଇଁ, ଏଠି ବାବୁଲି ସରପଞ୍ଚର।
ଓ, ତାର ଗାଡ଼ିରେ ହେଲ୍ପର ଅଛି ତା ମାନେ?
ହଇ।
ନେତାମାନେ ତ କହୁଛନ୍ ଆଉ ଇଲେକ୍ସନ ବେଳେ ନା, ଇଲେକ୍ସନ ବେଳେ ଆମେ ଚାକିରି ଦିଲେଇବୁ, ଆମେ ଚାକିରି କରେଇ ଦବୁ, ଭୋଟ ଦିଅ ବୋଲି କହୁଛନ୍।
ହଇ। ଆଉ ଭୋଟ ଦିଅ।
ଆଉ ତୁମେ କହୁଛ ଏଠି ଚାକିରି ମିଳୁନାହିଁ।
ଏଇଟା କାଇଁ? ଏମାନେ ଗରିବ ଲୋକର ଦାନା ମାରୁଛନ୍ ଭୋଟ ନେଇକରି।
ଆଚ୍ଛା, କାଲି ଯାହା ମାନେ ଭୋଟ ସମୟରେ ଯାହା ପବନ ମାରିଦେବେ।
ହଇ।
ଆଉ ମାନେ ଜିତିଲା ପରେ
ପଛେ ସେମାନେ ଭୋଟଟା ପାଇଗଲେ ନାଇଁ ପଚାର।
ଆଚ୍ଛା ଆଚ୍ଛା, ସେଇଗୁଡ଼ା ଘଟଣା ଆଉ ନାଇଁ କି?
ହଇ ବା, ବେକାରୀ ଆମେ ବୁଲୁଛୁ।
ଖାସ କରି ଆମର ମୁଣ୍ଡା ଜାତି ମାନେ କରିବାର ନାହିଁ ନା, ମାନେ ଆଦିବାସୀ ଦେଖିକିରି ଆଉ ଯେଉଁମାନେ ଡେଭଲପମେଣ୍ଟ ହେଇଛନ୍ ଟିକେ ଟିକେ, ସେମାନଙ୍କୁ ବଡ଼ ଦେଇ ଦଉଛନ୍ ଆଉ ଡରେ।
ହଇ।
ସେମାନଙ୍କୁ ଟିକେ ଡରନ୍ତି ହେ କି ନାହିଁ? ଆଉ ଆଦିବାସୀ ଲୋକମାନଙ୍କୁ କିଏ ଡରୁଛି? ସେଇଠୁ ଯେ ଏଇଆଡ଼େ ଯେ ମାଇନ୍ସ ଖୋଲିଛି ହେଲା।
ହଇ।
ମିନିମମ୍ 20 ମାନେ 20 କିଲୋମିଟର କେତେ, ମାନେ ଚାରିଟା ମାଇନ୍ସ, ଏକ ଦୁଇ ତିନି ଚାରିଟା କେତେ ମାଇନ୍ସ ଅଛି।
ନାଇଁ।
ତ ସେ ଲୋକାଲ ପିଲା କାମ କରୁଛନ୍ ନା ବାହାରିଆ ପିଲା?
ବାହାରିଆ।
ବାହାରିଆ କହିଲେ କେଆଡ଼େ? ଆମର ଓଡ଼ିଶା ଭିତର କିନ୍ତୁ ବାହାର ଷ୍ଟେଟ୍ର ନା ବାହାର ଡିଷ୍ଟ୍ରିକ୍ଟର?
ବାହାର ଦେଶ।
ମାନେ ବାହାର ଷ୍ଟେଟ୍ ଆଉ ବାହାର ଇଏ।
ହଇ, ମାନେ ଝାରଖଣ୍ଡ।
ଝାଡ଼ଖଣ୍ଡରୁ ବି ଅଛନ୍ତି ଏଠି?
ଆଉ।
ଝାଡ଼ଖଣ୍ଡର ଅଛନ୍ତି?
ଆଉ।
ଏ ବାବୁ, ଏବେ ବା ମୋଦି ସରକାର କହିଥିଲେ ଆମର ଏଇ ଓଡ଼ିଶାରେ ସବୁ ସମାଧାନ କରିଦେବି କହିଲା, ଆଉ ଝାଡ଼ଖଣ୍ଡର ପିଲା ଏଇଠି କାମ କରୁଛନ୍ତି, ଆମର ଲୋକାଲ ପିଲା ନାଇଁ।
କରୁଛନ୍ତି। ନାଇଁ।
ହେଲେ ତାର ଯୋଉ ମାନେ କିଛି ଦିନେ କେତେ ମାନେ ଷ୍ଟ୍ରାଇକ୍ କରିଛ କି ନାହିଁ? ମାନେ ଲୋକାଲ ପିଲାମାନଙ୍କୁ କାମ ଦିଆଯାଉ ବୋଲେ କିଛି ମାନେ କହିଛ କି ନାହିଁ?
ନାଇଁ କରେ। ନାଇଁ କହି। ଏଇନା ଯୋଉ ଏମାନେ ଚାକିରି ପଇସା ଖାଇବେ, ଆମେ ଧୂଳି ଉଡୁଛି। ଆଚ୍ଛା, କେଲାବାଗାନର ପାଣି ଗାଡ଼ି ଚାଲିଛି, ବକଡ଼ି ଦୋକାନର ପାଣି ସସ୍ପେଣ୍ଡ ଦେବାର କଥା। ହଁ, ଯାହା ଚାଷ କଲେ ଲାଲ ମାଟି ପଡୁଛି।
ପଡୁଛି।
କାଇଁ ଲାଲ ମାଟି ପଡ଼ିଲେ ହେବ କି ଚାଷ?
ନାଇଁ, ଚାଷ ହେବନି।
ନାଇଁ।
ଆଚ୍ଛା, ମାନେ ଏତେ ବଡ଼ ମାଇନ୍ସ ଅଛି ପାଖରେ, ଗୋଟେ ନାଇଁ ଏମିତିକି ମାନେ ଗୋଟେ ନାଇଁ, ଦୁଇଟା ନାଇଁ, ତିନିଟା ନାଇଁ, ଚାରିଟା ନାଇଁ, ପାଞ୍ଚଟା ଆମର ମାଇନ୍ସ ଅଛି କହିବାକୁ ଗଲେ। ମୁଁ ଯଦି ନାଁ କହିକି ଯିବି, ପିଟିଏ, ଏନି, କବିତା, ତାପରେ ଏପଟେ ଆସିଲେ ଆମର ଗୀତାରାଣୀ, ସେଲ୍, ଜିନ୍ଦଲ।
ଜଲ।
ତାପରେ ଆଉ କି ମାଇନ୍ସ ଅଛି? ଆଉ ତ ନାହିଁ ନା?
ଆଉ ଚଣ୍ଡୀ ଶର୍ମା ତ ନାହିଁ। ଏତିକି ତ।
ମାନେ ଛଅଟା କେତେ ମାଇନ୍ସ ଅଛି। ଆଉ ଏଇଠି ଆମର ପିଇବା ପାଣିର କିଛି ବ୍ୟବସ୍ଥା ଅଛି?
ହେଁ, ନାଇଁ।
ନଳକୂଅ ପଳକୂଅ ହେଇକି ଆମର ଯେଉଁ ମାନେ ସିଣ୍ଟେକ୍ସ ସିଷ୍ଟମ ଦେଇକି ବୋରୱେଲ ଅଛି?
କିଛି ନାହିଁ। ଆମର ବାଲି ଛୁଆ। ନାଇଁ।
ବୋରୱେଲ ବି ନାହିଁ?
ନାଇଁ।
ମାନେ ଏତେ କମ୍ପାନୀ ଥାଇକିରି ବି ପିଇବା ପାଣିର ବ୍ୟବସ୍ଥା ମଧ୍ୟ ନାହିଁ?
ନାଇଁ।
ସେଟାର କିଛି ଲେଟର ଫେଟର ମାନେ କିଛି ଦଉନ କି? ମାନେ ପାଣି ବ୍ୟବସ୍ଥା କରାଯାଉ ବୋଲି ମାଇନ୍ସରେ ଲେଖିକି ଦେବାର ନାହିଁ?
ନା।
ହେଲେ କେମିତି ପିଉଛ ଏଇ ଗଡ଼ିଆ ପାଣି, ଏଇ ପୋଖରୀର?
ହଇ, ସେଇ ପରା।
ହେଁ? ଏଇଟା ପିଉଛ?
ନାଇଁ, ସେଇ ଚୁଆଟା ଏଇଟା।
କୋଉଠି ଚୁଆଟା ଅଛି?
ଏଇଟା।
ସେଇଠି ବନା ହେଇଛି, ମାନେ କୂଅ ଟାଇପର ଟିକେ ଏମିତି ଚୁଆ ବନେଇଛ ଆଉ ତାମାନେ।
ହଇ। ହଇ, ସେଇଠୁ ଆମେ ଜୁଟା, ଏଟା ତ ଜୁଟା ପାଣି।
ହଁ। ମାନେ ଆଜିକୁ କେତେ ବର୍ଷ ହେଲାଣି ଇୟା ମାଇନ୍ସ ଖୋଲିବାର?
ମାଇନିସ୍ ମୋର କମ ସେ କମ ଦ୍ୱିତୀୟ କ୍ଲାସରେ।
ମାନେ ତୁମେ ତୃତୀୟ କ୍ଲାସରେ ପଢୁଥିଲ?
ହଇ।
ମାନେ ତୃତୀୟ ହେଲେ ତୁମର ସେତେବେଳେ ଥିଲା 8 ବର୍ଷ।
ହଇ।
8 ବର୍ଷ ଧରାଯାଉ 10 ବର୍ଷ ଥିଲ। ଆଜିକି ତୁମର ଏଜ୍ କେତେ ହେଲା?
ଏଇନା 60।
60, ମାନେ ପୁରା 50 ବର୍ଷ ଏଇଠି ମାଇନ୍ସ ଖୋଲିଛି। 50 ବର୍ଷ ଭିତରେ ବି ଏଇ ଏରିଆର ଡେଭଲପମେଣ୍ଟ ନାହିଁ। ଯେଉଁ ଏରିଆର ଡେଭଲପମେଣ୍ଟ ହେଇଛି ଟିକେ ଜଷ୍ଟ, ମାନେ ସେଇ ମାଇନ୍ସ ପାଖାପାଖି ଗାଁଟା ଟିକେ ଜଷ୍ଟ ଡେଭଲପମେଣ୍ଟ ହେଇଛି, ପାଣିର ବ୍ୟବସ୍ଥା ହେଇଛି। ଆଉ ଟିକେ ତାର ଆଗକୁ ମାନେ 1 କିଲୋମିଟର ବି ହେବ ନାହିଁ, ମିନିମମ୍ 800 ମିଟର ପାଖାପାଖି ହେବ ତା ସାଇଡ଼୍ ଗାଁଟା। ମାନେ ସେଇଟା ବି ସେଇ ଗାଁଟା, କିନ୍ତୁ ଟିକେ ମଝିରେ ଗୋଟେ ପାଣି ଯାଇଛି, ସେପଟକୁ ଡେଭଲପମେଣ୍ଟ ହେଇଛି, ଏପଟକୁ ନାହିଁ।
ନାଇଁ।
ସେଇଆ ହେଇଛି ନାଇଁ କି ଘଟଣା?
ଘଟଣା।
ଆଉ ସେଇଆଡ଼େ ବଡ଼ ପାଣିର ବ୍ୟବସ୍ଥା ଅଛି। ଏଇ ସାଇଡ଼୍ ଏଇ ନଦୀଟା ଅଛି, ନଦୀ ତ ନାହିଁ, ଏଟା ଆମେ ନଈ ବୋଲି କହିବା।
ହଇ।
ସିଆଡ଼େ ବଡ଼ ହେଇଛି, ଏପଟେ ବଡ଼ ହେଇନାହିଁ।
ନାଇଁ।
ତା ମାନେ ସେମାନେ କହୁଛନ୍ତି ପାଣି ତ ତୁମର ପାଖରେ ଅଛି, ସେଇ ଗଡ଼ିଆ ପାଣି ପିଇକିରି ମର।
ଅଛି। ମର। ହଇ।
ସେଇଭଳିଆ କଥା ଆଉ।
କଥା ଆଉ।
ତ ସେଇଭଳିଆ ସାଙ୍ଗମାନେ, ଆଉ କ'ଣ କରିବା? ମାନେ ଏତେ ଆଜିକୁ 50 ବର୍ଷ ହେଲାନି ଡେଭଲପମେଣ୍ଟ ହେଇନି।
ନାଇଁ।
ଏଇ ଜାଗାଟା ପିଇବା ପାଣି ସୁବିଧାର ବ୍ୟବସ୍ଥା ହେଇନି।
ପର ଲୋକ ରଜା।
ସାଇଡ଼ରେ ମେନ୍ ରୋଡ଼ ଯାଇଛି, କିନ୍ତୁ ଧୂଳି ପ୍ରବଳ।
କେବଳ ମାଇନ୍ସ ଖୋଲିବାର ଏମାନେ ଯଦି ପ୍ରଫିଟ୍ ନେଉଛନ୍ତି, ତାହେଲେ ଧୂଳି ଖାଇବାର ପ୍ରଫିଟ୍, ଆଉ ତ କିଛି ନାହିଁ।
ନାଇଁ।
ଆଉ ଭତ୍ତା ସିଷ୍ଟମ ଦିଆହେଉଛି କି ନାହିଁ?
ନାଇଁ।
ଭତ୍ତା ସିଷ୍ଟମ ବି ଦିଆ ହେଉନାହିଁ?
ନାଇଁ।
ସେଇ ଗାଁଟା ଖାଲି ଦିଆହେଉଛି ନା?
ଦିଆ ହଉଛି। ଏଇଟା ମୋର ଭଉଣୀ ଗୋଟେ।
ଏଇଟା ତ ଗୋଟେ ଗାଁ ଖାଲି କହିବାକୁ ଗଲେ। ଏଇଟା ଜଷ୍ଟ ପୋଖରୀଟା ଯାଇଛି ସିଆଡ଼େ, ସିଆଡ଼େ ନଈଟା ପଳେଇଛି, ସେତିକି ଫରକ।
ନାଇଁ।
ଆଉ ହେଲେ ବି ଏପଟେ ମିଳୁନାହିଁ।
ନାଇଁ।
ଆଚ୍ଛା, ହଉ, ଆଉ କ'ଣ କରିବା? ଆଉ ରୋଡ଼ ଫୋଡ଼ ଏମିତି ଏଇଟିକରେ ଏମିତି ଜଏଣ୍ଟ କରିବା, ରୋଡ଼ ଯିବା ଆସିବାର ନାହିଁ?
ଏଇଟା
ଖାଲି ମେନ୍ ରୋଡ଼ ଯାହା ଚାଲିକି ଯିବ ସେଇଠି।
ସେଇଠି।
ଓହୋ।
ପଞ୍ଚାୟତ ରୋଡ ନାହିଁ।
ପଞ୍ଚାୟତ ରୋଡ଼ ନାଇଁ। ନାଇଁ, ମୁଁ ଭାବୁଥିଲି ଏଇ ଯେଉଁ ଗାଡ଼ି ଠିଆ ହେଇଛି ସେଇଠୁ ଏଆଡ଼େ ଗୋଟେ ରୋଡ଼ ବନିବା କଥା ନାଇଁ କି ଆସିବା ପାଇଁ? ସେପଟେ ଗୋଟେ ରୋଡ଼ ଅଛି, ସେଇଠୁ ଏଆଡ଼େ ଗୋଟେ ଆସିବା କଥା ରୋଡ଼।
ଆମର ତ ଏଇଟାରେ ବାଇକ୍ ଫାଇକ୍ ଏ ଯା ଘରେ।
ହଁ। ଆଉ ଖାସ୍ କରି ମୁଁ କହିବି, ନୂଆ ସରକାର ଯେହେତୁ ଆସିଛି ଆମର ବିଜେପି ସରକାର, ସେମାନେ କିଛି କରନ୍ତୁ। ଆଉ ଯେଉଁ ଲୋକାଲ୍ ପିଲାମାନେ ଅଛନ୍ତି, ସେମାନେ ବେରୋଜଗାର ହେଇ ବୁଲୁଛନ୍ତି, ସେମାନଙ୍କୁ ମାନେ କାମରେ ଲଗେଇ ଦିଅନ୍ତୁ। ଏଇ ପାଖାପାଖି ମାଇନ୍ସ ଫାଇନ୍ସରେ ଦେଇ ଦିଅନ୍ତୁ, କାହିଁକିନା ଏଇ ମାଇନ୍ସରେ ଅଦର ଷ୍ଟେଟ୍ର ଲୋକମାନେ ବି ଆସିକି କାମ କରୁଛନ୍ତି। ସେଇ ଜାଗାରେ ଆମର ଲୋକାଲ୍ ପିଲାମାନେ ଏନଗେଜମେଣ୍ଟ ହୁଅନ୍ତୁ।
ଆଉ ଖବର କେମିତି?
ଏଇ ସାର୍ ଆସିଲେ, ସାର୍ ଆସିଲେ। ଏ ଡ୍ୟୁଟି ଫ୍ୟୁଟି କେଉଁଠି ଚାଲିଛି?
ଆଜ୍ଞା, କିଛି କୋଉଠି ଚାଲୁନାହିଁ ଆଉ।
ଏଇଠି ମିଳୁନାହିଁ କି ଚାକିରି?
ନାଇଁ ସାର୍।
ହଁ?
ନାଇଁ।
ଚାକିରି ମିଳୁନି?
ନାଇଁ।
ଆଉ ଭୋଟ ସମୟରେ ତ ନେତାମାନେ ଆସିଥିଲେ ଆଉ କାମ କରେଇକି ଦେବୁ, ଚାକିରି କରେଇ ଦେବୁ, ସେ ଦୁନିଆ କଥା କହୁଥିଲେ।
ନାଇଁ।
ଆଉ ଇନା କାହିଁ ଜବ୍ ମିଳୁନାହିଁ କି? ଏଟା ମାଇନ୍ସ ଏତେ ବଡ଼ ମାଇନ୍ସଟା ଏତେ ବଡ଼ ମାନେ କମ୍ପାନୀ।
ନାଇଁ। ଆପଣ ସରପଞ୍ଚ ପାଖକୁ ଗଲେ ଆଉ ସାଇନ୍ କିଛି ଦେଉନାହିଁ ସାର୍।
ଓ ଆଚ୍ଛା, ମୁଁ ଚାକିରି କଲେ କାହାକୁ ଧରିବି କୁହ? ନେତାକୁ ଧରିବି ନା ଡାଇରେକ୍ଟ ମାଇନ୍ସ ମ୍ୟାନେଜରକୁ ଧରିବି?
ଆଜ୍ଞା, ଏଇଟା ତ ମୁଁ ଜାଣିନି ସାର୍।
ଓ ତା ମାନେ ନେତାକୁ ଧରିବାକୁ ପଡ଼ିବ।
ହଁ। ନେତାମାନଙ୍କୁ ତ ପେପର ବି ଦିଆଯାଇଛି, କାହିଁ ଏବେ ତ କାମ ଦେଉନାହିଁ।
କଣ ସେମାନଙ୍କୁ ଲେଟର ଦେଇଛ? କାମ ଦିଆଯାଉ ବୋଲି?
ହଁ, ଦେଇଛୁ। ହଁ।
ଆଚ୍ଛା, ହଉ। ଆଉ ଏଠି ପାଣି ପିଇବାର ବ୍ୟବସ୍ଥା କାହିଁ?
ନାଇଁ ସାର୍, ପାଣି ବି କିଛି ବ୍ୟବସ୍ଥା ନାଇଁ।
ନଳକୂଅ, ବୋରୱେଲ କିଛି ନାହିଁ? ଏ ଶଳା କ'ଣ କରିବେ ଆଉ ନେତାମାନଙ୍କୁ? କାଲି ଯେଉଁ କମ୍ପାନୀ ମାନେ ରହିଛନ୍ତି, କମ୍ପାନୀର ଲୋକମାନେ ରହିଛନ୍ତି, ସେଇ ଜାଗା କାଲି ବୋରୱେଲ ଗୋଟେ ଅଛି।
ହଁ। ସେଇଠି ଖାଲି ବୋରିଂ ଅଛି, ଆଉ ଆମ ଗାଁ ଗାଉଁଲିରେ ଆଉ ବୋରିଂ ଫୋରିଂ କିଛି ଦେଇନାହିଁ।
ଏଇ ପିଲା ଗୋଟେ ଦେଖ, ଇଏ କାମ କରୁଛି ନା ନାଇଁ?
ନାଇଁ।
ହଁ, ଚାକିରି ମିଳୁନାହିଁ କି?
ନା, ମିଳତେ ତ ନାହିଁ ଆଉ।
ହଉ, ଚାଲ ବୁଲିବା, ଦେଖିବା ଗାଁଟାକୁ କେମିତି କ'ଣ। ଏ ଭଲ କରି ଭିଡ଼ିଓ କରିବୁ, ଭିଡ଼ିଓ କ୍ୟାମେରା ମ୍ୟାନ୍ ବାଲା। ସିନେମାଟିକ୍ ଗୋଟେ ଏମିତି ଏମିତି ପୁରା ଏମିତି ଦେଖା। ଉର୍ସେନ। ଜୋହାର गे।
ଜୁହାର ᱜᱮ।
ଚିନାମ ଚିକିତନା?
ᱫᱟᱜ ᱤᱧ ᱪᱮᱛᱟᱣ ᱠᱟᱱᱟ।
ଓ କଡ଼େ पे ଚାଷ କଡ଼କା?
ᱠᱚᱨᱮ ᱪᱟᱥ ᱠᱟᱫᱟ।
ହଁ, କୋବି କର କୋବି।
ᱠᱚᱵᱤ ᱜᱟᱱᱚᱜ ᱠᱟᱱ ᱞᱟᱜᱟ। ᱛᱤᱱᱟᱹᱜ ᱠᱷᱚᱵᱚᱨ ᱠᱚ ᱵᱤᱱ
ସାମାଗେ ନେନା ଦା ପାତମ ଆଗୁଇତନେ ପୁକୁରିତେ।
ᱮᱱᱛᱟ।
ଏନ୍ତା। ଓହୋ।
ᱞᱟᱭᱤᱱ ᱵᱟᱹᱱᱩᱜ ᱟᱞᱮ ᱛᱮᱫᱚ।
ଲାଇନ୍ ବନା କରେ ଆପେ ବୋରୱେଲ କରେ ନଳକୂଅ କରେ।
ᱵᱟᱹᱱᱩᱜ।
କାକୁ ବାଇଦ ପେ?
ᱵᱟᱹᱱᱩᱜ, ᱟᱞᱮ ᱫᱚ ᱨᱮᱥᱚᱱ ᱠᱟᱨᱰ ᱵᱟᱹᱱᱩᱜ।
ରେସନ କାର୍ଡ ବନା ରେ କାକୁ ବାଇ ହେନ୍ତା?
ᱠᱟᱠᱚ ᱵᱟᱭ ᱢᱮᱱᱮᱫ ᱫᱚ ᱤᱭᱟᱹ ᱢᱤᱴᱟᱨ ᱵᱟᱹᱱᱩᱜ ᱛᱮᱠᱚ ᱨᱟᱲᱟᱜ
କରେ।
ᱤᱭᱟᱹ ᱟᱞᱮ ᱞᱟᱭᱤᱱ ᱛᱟᱨ ᱠᱚ ᱠᱷᱩᱞᱟᱹᱣ ᱚᱲᱟᱜ ᱠᱟᱫᱟ, ᱢᱤᱴᱟᱨ ᱵᱟᱹᱱᱩᱜ।
ଆରେ ନେନ୍ ହାତୁରେ ଲାଇନ୍ ମେନା ତ ଓ ଲାଇନ୍ ତ ମେନା କୁଣ୍ଡା ମେନା କା।
लेकिन लाइन नहीं।
ମିଣ୍ଡ ମିଣ୍ଡ ଓଆ କତରା ମିଟର ବାନା ତେ କଲା ଅଡ଼ା କଦା ମିଟର କା କଇ ମେ?
ପଇସା ᱠᱚ ᱱᱟᱢ ᱛᱟᱱᱟ।
ପଇସା କ ନାମ ତାନା?
ᱟᱫᱚ ᱢᱤᱴᱟᱨ ᱫᱩᱵ ᱞᱟᱹᱜᱤᱫ।
ଚିମିନ?
7000 ᱠᱚ।
7000 ଗଭର୍ଣ୍ଣମେଣ୍ଟ ପାତେ ମିଟର କା ହଉଛି। ତ ସାଙ୍ଗମାନେ, ଏଇ ଗାଁରେ ମାନେ କହିବାକୁ ଗଲେ କେତେଟା ଘର ଅଛି ହିସାବ କରିଦିଅ ସାଙ୍ଗେ ସାଙ୍ଗେ। 1, 2, 3, 4, 5, 6, 7, 8, 10ଟା କେତେ ଅଛି।
10, 11, 12ଟା କେତେ ଅଛି। ଆଉ ତାର ଆଡ଼େ ଲାଗିକି ଅଛି ରାୟଗଡ଼ା ଗାଁଟା। ଆଉ ସେପଟେ ଲାଇନ୍ ବି ଅଛି, ଏଇଠି ବି ଲାଇନ୍ ଅଛି। ଖାଲି 2ଟା ଘରେ ଲାଇନ୍ ଅଛି, ଆର ଯେତେ 8ଟା କି 7ଟା ଅଛି ସେଇଠୁ ପୁରା ଜିରୋ। ମାନେ ଗଭର୍ଣ୍ଣମେଣ୍ଟ ବାଲା ଆସିଥିଲେ, ଯାହାର ମିଟର ନାହିଁ ତାଙ୍କର କାଟି ଦେଇଛି। ଆଉ ଯଦି ମିଟର ବସେଇବେ ତାହେଲେ 7000 ଟଙ୍କା ଦିଅ ବୋଲି କହୁଛନ୍ତି। ତ ସେହିପରି ଏଇ ଜାଗାରେ କନେକ୍ସନ୍ ଅଛି। ଆଉ ଏତେ ବଡ଼ ମାଇନ୍ସ ବି ଅଛି ଯେହେତୁ ମାନେ ନେତା କି ଆମର ଯେଉଁ ନେତାମାନେ ଅଛନ୍ତି, ସେମାନେ ବି ମାନେ ଧ୍ୟାନ ଦେବା କଥା। ଆଉ ସେମାନେ ବି ଧ୍ୟାନ ଦେବାର ନାହିଁ କି ଆଉ କୌଣସି ଗଭର୍ଣ୍ଣମେଣ୍ଟ ବି ଧ୍ୟାନ ଦେଉନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମାନେ ମିଟର ବସେଇବା କଥା। ଗୋଟେ ଗୋଟେ ଜାଗାରେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବି ମାନେ ମିଟର ବସା ହେଇଛି। ଆଉ ସେଇଟା ବି ଏଇଠି ନାହିଁ। ମୁଁ ଦେଖୁଛି 2 3ଟା ଘର ନାହିଁ ଲାଇନ୍, ଇଲେକ୍ଟ୍ରି ମାନେ ଡିସକନେକ୍ଟ ହେଇଯାଇଛି, କାଟି ଦେଇକି ସେମାନେ ପଳେଇଛନ୍ତି ଯେଉଁ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ବାଲା। ଆଉ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଯାହାର ମିଟର ଅଛି ତାଙ୍କର ଘରଠୁ ମାନେ ତାର ଟାଣିକି ସେମାନେ ଜଳୁଛନ୍ତି। ମାନେ ମିଶିକି ଏବେ ଗୋଟେ ଘରଟାରୁ ହିଁ କନେକ୍ସନ୍ କରି 4 5ଟା ଘର ଜଳୁଛନ୍ତି, ସେଇଭଳିଆ ଚାଲିଛି। ଆଉ ଯିବା। ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, tata.